ଆପଣମାନେ ଜାଣିଛନ୍ତି ଯେ ଗତ ଅକ୍ଟୋବର 29 ତାରିଖରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଖାଦ୍ୟ ଚାଉଳ ତାଙ୍କ ପାଖରେ ନ ପହଞ୍ଚିଥିବାରୁ 8ଟି ପରିବାରର ଲୋକ ଆମ୍ବ ଟାକୁଆର ଯାଉ କରିକିରି ଖାଇକିରି ସେଥିରୁ 8 ଜଣ ଅସୁସ୍ଥ ହେଲେ, 2 ଜଣ ମୃତ୍ୟୁବରଣ କଲେ, 2 ଜଣ ଆଜି ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି SCB medical କଲେଜରେ, ଯେଉଁଟା ଏବେ ବି ଆମେ କହିପାରିବାନି ଯେ ସେମାନେ ସଙ୍କଟ ବାହାରେ ଅଛନ୍ତି। ସେମାନେ ଅଣ୍ଡର ଅବଜରଭେସନ୍ ଅଛନ୍ତି, ବହୁତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଆଗାମୀ ଦିନରେ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ହେବ ସେଟା କେହି କହିପାରିବେନି। ତ ଏଇ ଯେଉଁ ବିଷୟ, ଇଏ ଆଜିକା ଦିନରେ 2024 ମସିହାରେ ଏଭଳି ଘଟଣା ଘଟିବ ଏଇଟା କେହି କେବେ କଳ୍ପନା କରିନଥିଲେ। ଏଇଟା ଓଡ଼ିଶା ପାଇଁ କେବଳ ନିନ୍ଦନୀୟ ନୁହେଁ, ଇଏ ଆଜି ଓଡ଼ିଶାକୁ ସମଗ୍ର ଦେଶରେ ଏବଂ ବିଶ୍ୱରେ ନିନ୍ଦାର ପାତ୍ର କରିଛି। ଯେତେବେଳେ ଆମେ ଡବଲ ଇଞ୍ଜିନ୍ର ସରକାର କଥା କହୁଛେ, ବିକାଶର କଥା କହୁଛେ, ଗୋଟେ ବିଶ୍ୱଗୁରୁ ହେବାର କଥା କହୁଛେ, ସେ ସମୟରେ ଖାଦ୍ୟ ଅଭାବରୁ ଲୋକମାନେ ଅଖାଦ୍ୟ ଖାଇକି ମରୁଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ବିଶେଷ ଭାବରେ ଯେଉଁମାନେ ଓଡ଼ିଶାକୁ ଗୋଟେ ସୁନେଲି ସ୍ୱପ୍ନ ଦେଖେଇକି ସରକାରକୁ ଆସିଲେ, ସରକାର ଦୀର୍ଘ ବର୍ଷ ହେବ ଗୋଟେ ଶାସନ ଚାଲିଥିଲା, ତାର ପରିବର୍ତ୍ତନର ଆହ୍ୱାନ ଦେଇକିରି ଲୋକଙ୍କୁ ଗୋଟେ ସୁନେରୀ ସ୍ୱପ୍ନ ଯେ ଡବଲ ଇଞ୍ଜିନ୍ ଡବଲ ବିକାଶ ହେବ, ଲୋକଙ୍କର ଉନ୍ନତି ହେବ, ଦୁଃଖ ରହିବ ନାହିଁ, ଭୋକ ଉପାସ ରହିବ ନାହିଁ, ଏଭଳି ଗୋଟେ ଯେଉଁ ଚିତ୍ର ଆଙ୍କିକିରି ବିଜେପି ସରକାରକୁ ଆସିଲା, ଏବେ ଜଣାପଡ଼ୁଛି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବିଜେପି ଗୋଟେ ସ୍ୱପ୍ନର ସୌଦାଗର, ମିଥ୍ୟାର ସୌଦାଗର ଏବଂ ମୃତ୍ୟୁର ସୌଦାଗର ବୋଲି ନିଜକୁ ପ୍ରମାଣିତ ଆଜି କରିଛି। PDS ଚାଉଳ କାହାକୁ ଦିଆଯାଏ? ସେଇ ଅତି ଗରିବ ଲୋକ ଯାହାର ଖାଇବା ପାଇଁକି ଘରେ ଚାଉଳ ନାହିଁ, ଯିଏ ତା ଶ୍ରମରୁ ଚାଉଳଟେ ବି କିଣିପାରିବନି, ଚାଉଳ ଟିକେ ବି କିଣିପାରିବନି, ତା ଘର ପରିବାରକୁ ଦେଇପାରିବନି, ସେଭଳି ଗରିବରୁ ଅତି ଗରିବ ଲୋକଙ୍କୁ ଚିହ୍ନଟ କରିକିରି ତାଙ୍କୁ PDSର ଚାଉଳ ଦିଆଯାଇଥାଏ। ଆମେ ଦେଖିଛେ ଯେ ଯଦି ଆପଣ ଓଡ଼ିଶାର ଇତିହାସ ନହଙ୍କ ଦୁର୍ଭିକ୍ଷ ପାଖରୁ ଦେଖିବେ, 1866 ମସିହା ପାଖରୁ କେଉଁଭଳି ଭାବରେ ଧୀରେ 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 ଅନାହାର ଉପରେ ପ୍ରହାର ହେଇ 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 ବିଗତ 20 ବର୍ଷ ଭିତରେ, 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶାସନ ସମୟରେ ବିଶେଷ ଭାବରେ ଅନାହାର ଉପରେ କୁଠାରଘାତ କରାଗଲା ଏବଂ ଲୋକେମାନେ ଠିକ୍ ସମୟରେ ଚାଉଳ ପାଇଲେ, ଅନାହାର ମୃତ୍ୟୁ, ଅଖାଦ୍ୟ ଖାଇକି ମୃତ୍ୟୁରୁ ସେମାନେ ଗୋଟେ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁକି ସୁଯୋଗ ପାଇଲେ। ଆଜି 4 ମାସ ତଳେ ସରକାର ବଦଳିଲେ, 4 ମାସ ଭିତରେ ଏମିତି କ'ଣ ବଦଳିଗଲା ଯେ ଓଡ଼ିଶାର ଲୋକେ ଆମ୍ବ ଟାକୁଆର ଯାଉ ଖାଇବା ପାଇଁକି ପୁଣି ବାଧ୍ୟ ହେଲେ? ପୁଣି କେଉଁମାନେ ଖାଇଲେ ନା ଆଦିବାସୀ ସମ୍ପ୍ରଦାୟର ଲୋକ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ନିପଟ ମଫସଲର ଲୋକ, ଯେଉଁମାନଙ୍କ ପାଇଁ ବିଶେଷ ଭାବରେ PDSର ବ୍ୟବସ୍ଥା ଯାହାଙ୍କ ପାଇଁ କରାଯାଇଛି, ଯିଏ ହେଉଛନ୍ତି PDSର ଟାର୍ଗେଟ ଗ୍ରୁପ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କୁ ବିଜେପି ଜଣେ ଆଦିବାସୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। ଖାଲି ସେତିକି ନୁହେଁ, ଦେଶର ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ସିଏ ହେଉଛନ୍ତି ଓଡ଼ିଶାର ଆଦିବାସୀ, ତାଙ୍କୁ ବି କରାହେଇଛି। ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ଓଡ଼ିଆ ଆଦିବାସୀ ଝିଅ। ଇଏ ବିଜେପି ଆଦିବାସୀମାନଙ୍କୁ ଏତେ ଉଚ୍ଚ ସ୍ଥାନରେ ବସେଇକିରି କ'ଣ ପ୍ରମାଣିତ କରିବାକୁ ଚାହିଁଲା ଯେ ଆଦିବାସୀ ହେଉଛନ୍ତି ଆମର ଫୋକସ୍, ସମାଜର ପଛୁଆ ବର୍ଗ ଆମର ଫୋକସ୍, ସମାଜର ପଛୁଆ ବର୍ଗ ଆଦିବାସୀ ବର୍ଗ ଓଡ଼ିଶାରେ ଯେଉଁମାନେ 24 ଭାଗ ଅଛନ୍ତି ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ତାଙ୍କର ଖାଦ୍ୟ, ତାଙ୍କର ଶିକ୍ଷା, ତାଙ୍କର ରହିବା, ତାଙ୍କର ଜୀବନର ମାନଦଣ୍ଡ ବୃଦ୍ଧି ପାଇବ। ଏଇ ଗୋଟେ ଆମକୁ ଇମେଜ ଦେବା ପାଇଁ, ଏଇ ଗୋଟେ ଛବି ଦେବା ପାଇଁ କି ବିଜେପି ଚାହିଁଥିଲା। କିନ୍ତୁ ଦୁଃଖର ବିଷୟ, ବିଜେପିର ଆଦିବାସୀ ଲୋକମାନଙ୍କୁ, ଆଦିବାସୀ ନେତାମାନଙ୍କୁ ମୁଖ୍ୟ ସ୍ଥାନରେ ରଖିବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି, ସିଏ ହେଲା ଭୋଟ ଆଉ ସିମ୍ବଲିଜିମ୍। କେବଳ ସିମ୍ବଲିଜିମ୍ ଏବଂ ପ୍ରତୀକ ହିସାବରେ ଆଦିବାସୀମାନଙ୍କୁ ବ୍ୟବହାର କରି ଏ ପ୍ରତୀକରଣର ରାଜନୀତି, ପ୍ରତୀକୀକରଣର ରାଜନୀତି ଏଇଟା ବିଜେପି କରୁଛି। ଟୋକେନିଜିମ୍, ସିମ୍ବଲିଜିମ୍ ଏବଂ ଆଡହକିଜିମ୍ରେ ଏ ସରକାର ଚାଲିଛି। ସରକାରଙ୍କର ଲୋକଙ୍କର ସୁବିଧା ଅସୁବିଧା ପ୍ରତି ଏବେ ଯାକେ ଧ୍ୟାନ ଯାଇନି। 4 ମାସ ଭିତରେ ରାଜ୍ୟରେ ଏଷ୍ଟାବ୍ଲିଶଡ ହେଇଥିବା ଜୁନ୍ 2024 ପର୍ଯ୍ୟନ୍ତ ଯେଉଁ ବିଭାଗ ଥିଲା ଗ୍ରାସ ରୁଟ୍ରେ ଗରିବରୁ ଗରିବତମ ଲୋକ ପାଖରେ ଚାଉଳ ଠିକ୍ ସମୟରେ ପହଞ୍ଚିବ, 3 ମାସ ଆଗରୁ ପହଞ୍ଚିବ, ସେ ବ୍ୟବସ୍ଥା କେମିତି ଭୁଷୁଡ଼ି ପଡ଼ିଲା ଯେ 4 ମାସ ଭିତରେ ଲୋକେ ଆମ୍ବ ଟାକୁଆ ଖାଇବା ପାଇଁକି ବାଧ୍ୟ ହେଲେ? ସ୍ପଷ୍ଟ ଯେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ନାହିଁ। ସରକାର କହି କହି, ତାଙ୍କ ମନ୍ତ୍ରୀମାନେ କହି କହି ମୁହଁ ବଙ୍କା ବି ହେଇଯାଇପାରେ, କିନ୍ତୁ ସତ ହେଉଛି ଯେ ଠିକ୍ ସମୟରେ ବିଜେପି ସରକାର ଅଣ୍ଡରରେ ଚାଉଳ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଯେଉଁଟା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଲାଗି 3 ମାସ ପାଇଁ ଯେଉଁ ଚାଉଳ ପହଞ୍ଚିବା କଥା ଅକ୍ଟୋବର ଆରମ୍ଭରୁ, ସିଏ ନଭେମ୍ବର ମାସରେ ବିତରଣ ଆରମ୍ଭ ହେଲା, ଯେତେବେଳେ ଏଇ ମୃତ୍ୟୁ ସାମ୍ନାକୁ ଆସିଲା। ଏଇଟା ହେଉଛି ସରକାରଙ୍କର ସବୁଠୁ ବଡ଼ ବିଫଳତା। ସରକାର ୟାଠୁ ଉତ୍ତରଦାୟିତ୍ୱ ଛଡ଼େଇ ପାରିବେ ନାହିଁ। ଏଇଟା ସିଧାସଳଖ ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏଇମାନଙ୍କ ମୁଣ୍ଡରେ ହିଁ ଏଇ କଥାର ଦାୟିତ୍ୱ ସିଧାସଳଖ ପଡ଼ୁଛି। ଏହାକୁ କୁହାଯାଏ କ୍ରିମିନାଲ ନେଗ୍ଲିଜେନ୍ସ। ସରକାରୀ ଗୋଟେ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା ଆପଣଙ୍କର ଘରୋଇ କଥା ନୁହଁ। It is not a private matter. ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଶାସନ ଯେଉଁମାନେ ଚଲେଇବେ, ୱେଲଫେୟାର ଷ୍ଟେଟ୍ରେ ଲୋକଙ୍କୁ ସୁବିଧା ଯୋଗାଇ ଦେବା ତାଙ୍କ କାମ, ତାଙ୍କର ଦାୟିତ୍ୱ। ସେଇ କାମରୁ, ସେ ଦାୟିତ୍ୱରୁ ସିଏ ଅବହେଳା କରିଛନ୍ତି। ଖାଦ୍ୟ ସୁରକ୍ଷା, ବଞ୍ଚିବା ପାଇଁକି ଅଧିକାର, ଆମର ମୌଳିକ ଅଧିକାର। ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲରେ ମଧ୍ୟ ପ୍ରଥମେ ପଭର୍ଟି, ଦ୍ୱିତୀୟରେ ହେଲା ଫୁଡ୍, ରାଇଟ୍ ଟୁ ଫୁଡ୍ ସମସ୍ତଙ୍କୁ ମିଳିବାର କଥା ରହିଛି। ସରକାରଙ୍କର ଅବହେଳା, ସରକାର ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ପାରିନାହାନ୍ତି। ଇଏ ଯେଉଁ କ୍ରିମିନାଲ ନେଗ୍ଲିଜେନ୍ସ, ୟା ପାଇଁ ଆମେ ଦାବି କରୁଛୁ ଯେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଗିରଫ କରାଯାଉ ଏବଂ ପ୍ରଥମେ ତ ତାଙ୍କର ଆଗ ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ, କାରଣ ଇଏ କ୍ରିମିନାଲ ନେଗ୍ଲିଜେନ୍ସ। ୟାଙ୍କ ଯୋଗୁଁ ଲୋକେ ଆଜି ମରିଛନ୍ତି। ଇଏ ଅନାହାର ମୃତ୍ୟୁ ନୁହେଁ, ଇଏ ହତ୍ୟା, କୋଲ୍ଡ ବ୍ଲଡେଡ୍ ମର୍ଡର। ଦୁଇ ଜଣ ଆଦିବାସୀ, ନିରୀହ ଆଦିବାସୀ ଲୋକଙ୍କର କୋଲ୍ଡ ବ୍ଲଡେଡ୍ ମର୍ଡର, ଦିନ ଦ୍ୱିପହରେ ହତ୍ୟା କରିଛନ୍ତି ରାଜ୍ୟ ସରକାର, ଯାହାର ଦାୟିତ୍ୱ ସିଧାସଳଖ ଯୋଗାଣ ବିଭାଗର ମନ୍ତ୍ରୀଙ୍କ ମୁଣ୍ଡ ଉପରେ ପଡ଼ୁଛି। ଏବଂ ଆଉ ଦୁଇ ଜଣ ଜୀବନ ପାଇଁ ଛଟପଟ ହେଉଛନ୍ତି। ଆଗକୁ କ'ଣ ହେବ ସିଏ ବି ଜଣାପଡ଼ିବ, ସଂଖ୍ୟା ବଢ଼ୁଛି କି କ'ଣ ହେଉଛି। ତ ସରକାର ତାଙ୍କ ନିଜ ନୈତିକ ଦାୟିତ୍ୱରୁ ଓହରି ପାରିବେନି। ଚାଉଳ ପହଞ୍ଚେଇ ପାରୁନାହାନ୍ତି ଲୋକଙ୍କ ପାଖରେ ଠିକ୍ ସମୟରେ। ମାଣ୍ଡିଆ ଟିଡିସିସି ପାଖରେ, ଟିଡିସିସି ମାଧ୍ୟମରେ ବଳକା ମାଣ୍ଡିଆ କନ୍ଧମାଳ ଜିଲ୍ଲାରେ ପ୍ରାୟ 4 କୋଟି ଟଙ୍କାର ବଳକା ମାଣ୍ଡିଆ ଗଚ୍ଛିତ ହେଇକି ଥିଲା। ଲିନ୍ ପିରିୟଡ଼ରେ ମାଣ୍ଡିଆ ଲୋକଙ୍କୁ ଦିଆଯାଏ। ଯଦି ଚାଉଳ ପହଞ୍ଚି ପାରୁନି କୌଣସି କାରଣରୁ, ସେଠି ମାଣ୍ଡିଆ ଦିଆଯାଏ। ସେ ମାଣ୍ଡିଆ ମଧ୍ୟ ଲୋକଙ୍କୁ ବଣ୍ଟାଗଲା ନାହିଁ। କ'ଣ ପାଇଁ ବଣ୍ଟାଗଲା ନାହିଁ? କାହା ସ୍ୱାର୍ଥରେ ବଣ୍ଟାଗଲା ନାହିଁ? ମନ୍ତ୍ରୀ କ'ଣ କରୁଥିଲେ? ଆସିଲା ଦିନଠୁ 4 ମାସ ହେଲାଣି, ଆମେ ଦେଖୁଛୁ ମନ୍ତ୍ରୀ କେବଳ ବୟାନବାଜିରେ ମାତିଛନ୍ତି। ଲୋକଙ୍କୁ eKYC କଥା କହିକି ଡରେଇବା, ଧମକେଇବା, ଭୟଭୀତ କରିବା, ତମର ରାସନ କାର୍ଡ କଟିଯିବ, ତମର ଏଇଟା ହେଇଯିବ, ତମର ସେଇଟା, ଲୋକଙ୍କୁ ଡରେଇଲେ କ'ଣ ଫାଇଦା ମନ୍ତ୍ରୀଙ୍କର ହେଉଛି, ସିଏ ହିଁ କେବଳ କହିପାରିବେ। ଏବେ ଯାକେ ବିଜେପିର ସରକାର ଗୋଟିଏ ବି ଗଠନମୂଳକ କାମ କରିକି ଦେଖେଇ ପାରିନାହିଁ। ଆମେ ଯଦି ଆଜି ଚାଉଳ ବିଷୟରେ କେବଳ କହୁଛେ, ତାଙ୍କ ବିଭାଗର ତର୍ଜମା କରିବା, ତାହେଲେ ଗୋଟିଏ ବି ଲୋକକୁ ଏକ୍ସଟ୍ରା ହିତାଧିକାରୀକୁ ଯୋଡ଼ିବାର ତ ଦୂରର କଥା, କେମିତି ହିତାଧିକାରୀ କାଟିବେ ଏଇ ଚିନ୍ତାରେ ମନ୍ତ୍ରୀ ଲାଗିଛନ୍ତି। eKYC କଥା ଆପଣଙ୍କର ଏତେ ଚିନ୍ତା ପଡ଼ିଲା, ଆପଣ eKYC କରିବେ। କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଭଳିଆ ବହୁତ ରିମୋଟ ଜାଗାରେ ଯେଉଁଠି ଇଣ୍ଟରନେଟ୍ ନାହିଁ, ଯେଉଁଠି କୌଣସି ପ୍ରକାରର ଅନଲାଇନ୍ ଡିଜିଟାଲ ସେବା ରାଇଟ୍ ୱେ ମିଳିପାରିବନି, ସେଇଠି ଆପଣ ଲୋକଙ୍କୁ ପ୍ରେସରାଇଜ୍ କରିବେ। ଲୋକ ତାଙ୍କ କାମ ପାଇଟି ଛାଡ଼ିକିରି, ବେପାର ଧନ୍ଦା ଛାଡ଼ିକିରି ଆସି ଆପଣ ଅଫିସରେ ବସିବେ ଏଇଠି KYC କୁ ଅପଡେଟ୍ କରିବା ପାଇଁ କି? କରିପାରିଲେନି ବୋଲି ଆପଣଙ୍କ ତାଙ୍କର ଚାଉଳ ବନ୍ଦ କରିଦେବେ, ତାଙ୍କୁ ଖାଇବାକୁ ଦେବେନି? ଆପଣ ନିଜ ଘରୁ ଆଣିକି ଚାଉଳ ଦେଉଛନ୍ତି। ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ସରକାର ଯେଉଁ ଦୋଷ ଅନ୍ୟ ଉପରେ ଲଦୁଛନ୍ତି, ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ମନ୍ତ୍ରୀମାନେ ଆସିକି ବୟାନବାଜି କରୁଛନ୍ତି ଯେ ଏଇଟା କୁଆଡ଼େ ଆମ୍ବ ଟାକୁଆ, ଆମ୍ବ କୋଇଲି ଯାଉ କୁଆଡ଼େ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ, ସିଏ ଖାଆନ୍ତି ସବୁବେଳେ। ଯଦି ଖାଆନ୍ତି ତାହେଲେ କାହିଁ ଏତେ ବର୍ଷ ଭିତରେ ଏମିତି ଇନସିଡେଣ୍ଟ ଆଗକୁ ଆସିନଥିଲା? ଯଦି ଖାଆନ୍ତି କେ ମୋହନ ମାଝୀଙ୍କ ଘରେ କେତେ ଆମ୍ବ ଟାକୁଆ ଯାଉ କୋଉ କୋଉ ତାରିଖ ଦିନ ହେଇଥିଲା ଟିକେ କହିବେ କି? ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ମହାମହିମଙ୍କୁ ପୁରା ସମ୍ମାନର ସହ ଆମେ ପଚାରିବୁ, ତାଙ୍କ ଘରେ ଆମ୍ବ ଟାକୁଆର ଯାଉ ହୁଏ କି? ଆଦିବାସୀ ବିଭାଗର କେନ୍ଦ୍ରର ମନ୍ତ୍ରୀ, ତାଙ୍କ ଘରେ ଆମ୍ବ ଟାକୁଆର ଯାଉ ରନ୍ଧା ହୁଏ କି? ଏଇଟା କହିକିରି ମନ୍ତ୍ରୀମାନେ କେବଳ ଗରିବ ଲୋକଙ୍କୁ ତାଚ୍ଛଲ୍ୟ କରିଛନ୍ତି ତା ନୁହେଁ, ଆଦିବାସୀମାନଙ୍କୁ ମଧ୍ୟ ଉପହାସ କରିଛନ୍ତି। ଆଦିବାସୀ ମନ୍ତ୍ରୀ ମଧ୍ୟ ଏଇ ସରକାରରେ ଅଛନ୍ତି, ଅଧ ଡଜନ ଖଣ୍ଡେ ଅଛନ୍ତି। ତାଙ୍କ ଭିତରୁ କିଏ ଆସିକି କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମ୍ବ ଟାକୁଆର ଯାଉ ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ। ବନ୍ଧୁଗଣ, ଆମ୍ବ ଟାକୁଆ ହେଉଛି ସେତେବେଳେ ଖିଆଯାଏ ଯେତେବେଳେ ଚାଉଳ ନଥାଏ, ମାଣ୍ଡିଆ ନଥାଏ, କୌଣସି ପ୍ରକାରର ସୁଷମ ଖାଦ୍ୟ ନଥାଏ, ସେ ସମୟରେ ଖାଆଯାଏ। ସମସ୍ତଙ୍କ ଘରେ ସେମିତି କିଛି ଷ୍ଟାଣ୍ଡ ବାଇ ଖାଦ୍ୟ ଥିବ ଯେ ଆଜି ଯଦି ରୋଷେଇ ହେଇପାରିଲାନି ଆମେ ଏଇଟା ଖାଇଦେବା। ତାର ଅର୍ଥ ନୁହେଁ ଯେ ଆମ୍ବ ଟାକୁଆ ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ। କୋଉଭଳି ଅସମ୍ବେଦନଶୀଳ ଏ ସରକାର, ଏଇଟା ହିଁ ସେମାନେ ପ୍ରମାଣିତ କରୁଛନ୍ତି। ତାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଆମ୍ବ ଟାକୁଆର ଯାଉ ତାଙ୍କର ପାରମ୍ପରିକ ଖାଦ୍ୟ, କହିଦେଇକି ପଳେଇଲେ ଲଣ୍ଡନ। କ'ଣ ନା ଟୁରିଜିମ୍ ପ୍ରମୋଟ କରିବା ପାଇଁ କି? କି ପ୍ରକାର ଟୁରିଜିମ୍ ଆପଣ ପ୍ରମୋଟ କରିବାକୁ ଯାଇଛନ୍ତି? ଆପଣ ସେଠି କହିବେ କି ଲୋକ ଯେଉଁ ଆସିବେ ଏଠି ଦେଖେଇବେ, ଦେଖ ଓଡ଼ିଶା ଏକମାତ୍ର ରାଜ୍ୟ ଏ ବିଶ୍ୱରେ ଯେଉଁଠି ଆଜି ବି ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରୁଛନ୍ତି। ଯେଉଁ ଟୁରିଷ୍ଟ ମାନେ ଆସିବେ, ଯେଉଁ ପର୍ଯ୍ୟଟକମାନେ ଆସିବେ, ତାଙ୍କୁ ଏଇ ଟୁରିଜିମ୍ ଦେଖେଇବା ପାଇଁ ଆପଣ ସେଠିକି ଯାଇଛନ୍ତି? ଅସଲ କଥା ହେଲା, 4 ମାସ କାଳ ଶାସନ ଚାଲୁନାହିଁ ରାଜ୍ୟରେ, ସରକାର ବୋଲି କିଛି ନାହିଁ ଏ ରାଜ୍ୟରେ। କିଏ ଶାସନ ଚଲାଉଛି, କିଏ ସରକାର ଚଲାଉଛି, ଏଠି କିଏ ମାଲିକ କିଛି ଜଣା ନାହିଁ। ତେଣୁ ଯେଉଁ ବ୍ୟବସ୍ଥା ରହିଥିଲା, ସିଭିଲ ସପ୍ଲାଇଜର ଯେଉଁ ବ୍ୟବସ୍ଥା ରହିଥିଲା ଗ୍ରାସରୁଟ୍ରେ, ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚାଇବା ପାଇଁ, ସିଏ ମଧ୍ୟ ଭୁଷୁଡ଼ି ପଡ଼ିଛି। କାରଣ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ନିଜ ନିଜ ବେପାରରେ ବ୍ୟସ୍ତ, ନିଜ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ବ୍ୟସ୍ତ। ସେମାନେ ଆଉ ତାଙ୍କର ମୁଣ୍ଡ ଖେଳଉନାହାନ୍ତି ଯେ ଲୋକେ ଶାସନର ସୁବିଧା ପାଇଲେ କି ନାହିଁ, ଲୋକେ ଉପକୃତ ହେଲେ କି ନାହିଁ। ପୁଣି ରହିଛି ଉପରେ ତାଙ୍କର ଯେଉଁ ମାଲିକମାନେ ରହିଛନ୍ତି କେନ୍ଦ୍ରରେ, ପିଏମ୍ଓରୁ ବି ବରାବର ଚିଠି ଆସୁଛି, ପିଏମ୍ଓରୁ ବି ଏଜେଣ୍ଡା ଆସୁଛି ରାଜ୍ୟ ସରକାର କେମିତି ଚାଲିବ। ରାଜ୍ୟ ସରକାର ପିଏମ୍ଓର ବ୍ରାଞ୍ଚ ଅଫିସରେ ସୀମିତ ହେଇକି ରହିଛି, କଥା ଆମେ ଆଗରୁ ବି ଆପଣଙ୍କୁ କହିଛୁ। ଯାହା ଇନଷ୍ଟ୍ରକ୍ସନ ଆସିବ ଦିଲ୍ଲୀରୁ ସେଭଳି ରାଜ୍ୟ ଚାଲିବ। ଏଇଠି କେବଳ ଷ୍ଟାମ୍ପ ଲଗେଇକିରି, କେବଳ ଦସ୍ତଖତ କରିକିରି ଏ ସରକାର ଚାଲିଛି। ଅସଲ କଥା ହେଲା, ବିଜେପି କେବେ ଓଡ଼ିଶା କଥା ଚିନ୍ତା ହିଁ କରିନି। ଓଡ଼ିଶା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକଙ୍କର ଜୀବନ ଯାପନ କ'ଣ ଚାହାନ୍ତି, କେମିତି ତାଙ୍କର ବିକାଶ ହେଇପାରିବ, ଏ ଦିଗରେ ବିଜେପି କେବେ ଚିନ୍ତା କରିନି। ଯାହାର ମୂଳ ଆଦର୍ଶ ନାଗପୁରରୁ ମରାଠୀରେ ଆସେ। ଆପଣ ଗୋଟେ ଛୋଟବେଳେ ଗୋଟେ ଗେମ୍ ଖେଳିଥିବେ, ଚାଇନିଜ୍ ହ୍ୱିସ୍ପର। ଇଏ ତା କାନରେ କହିଲା, ସେ ତା କାନରେ କହିଲା, ସେ ତା କାନରେ କହିଲା, ଇଏ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ। ମୂଳ ଆଦର୍ଶ ନାଗପୁରର ମରାଠୀରେ ଆସିଲା, ସିଏ ତାକୁ ଗୁଜୁରାଟୀ ଅନୁବାଦ କଲେ, ସିଏ ପୁଣି ଦିଲ୍ଲୀରେ ଯାଇକି ହିନ୍ଦୀ ହେଲା, ଦିଲ୍ଲୀରୁ ଆସିଲା ଓଡ଼ିଶାରେ ଓଡ଼ିଆ ଅନୁବାଦ ହେଲା। ଯାହା ହେବା କଥା।
ରାଜ୍ୟ ସରକାର ତାଙ୍କ ଜାଗାରେ, ଯୋଗାଣ ବିଭାଗ ତାଙ୍କ ଜାଗାରେ, ସରକାରଙ୍କ ବିଭିନ୍ନ ବିଭାଗ ତାଙ୍କ ଜାଗାରେ। ଗରିବ ଲୋକ ଏଇଠି ଅଖାଦ୍ୟ ଖାଇକି ମରୁଛନ୍ତି, ତାକୁ ରାଜ୍ୟ ସରକାରଙ୍କର କୌଣସି ପ୍ରକାରର ପରୁଆ ନାହିଁ। ଏ କଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଫେଲ୍ ମାରିଛନ୍ତି। ସରକାର ଲୋକଙ୍କ ପାଖରେ ଚାଉଳ ପହଞ୍ଚେଇ ପାରୁନାହାନ୍ତି। ସରକାରଙ୍କ ମନ୍ତ୍ରୀମାନେ ନିଛକ ମିଛ କହୁଛନ୍ତି, ଦିନବେଳେ ମିଛ କହୁଛନ୍ତି। ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମଧ୍ୟ କହିଲେ ଯେ ଆମ୍ବ ଟାକୁଆ ସେମାନେ ମଝିରେ ମଝିରେ ଖାଆନ୍ତି। ନା ମୁକେଶ ମହାଲିଙ୍ଗ ଆଦିବାସୀ, ନା ପ୍ରଭାତୀ ପରିଡ଼ା ଆଦିବାସୀ, ନା କୃଷ୍ଣଚନ୍ଦ୍ର ପାତ୍ର ଆଦିବାସୀ। ଏ ତିନି ଜଣ କେ ଆଦିବାସୀ ନୁହନ୍ତି। ସେ ଜାଣନ୍ତିନି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ କ'ଣ। ତାଙ୍କର କହିବାର କୌଣସି ଅଧିକାର ନାହିଁ। ମିଛ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ ନ କରନ୍ତୁ। ଆଉ ଯେଉଁ ବଢ଼ିଆ ସିଷ୍ଟମ ଚାଲିଥିଲା ନବୀନ ବାବୁଙ୍କ ସମୟରେ, ଯେଉଁ ମନିଟରିଂ ହେଉଥିଲା ରାଜ୍ୟରୁ, କେମିତି ଗ୍ରାଉଣ୍ଡ ଲେଭେଲରେ ଚାଉଳ ପହଞ୍ଚିବ, 3 ମାସ ଆଗରୁ ପହଞ୍ଚିବ, ଯେଉଁଠି ପହଞ୍ଚୁ ନଉଥିଲା ସେଇଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ସିଧାସଳଖ ସରକାର ଡାଇରେକ୍ଟଲି ମନିଟର କରୁଥିଲେ ଗ୍ରାଉଣ୍ଡ ଲେଭେଲରେ କ'ଣ ଚାଲିଥିଲା। ସିଏ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଲା। କାହିଁକି ନା ବିଜେପି ଏଠି ପ୍ରତିଶୋଧ ପରାୟଣ ରାଜନୀତି କରୁଛି, ରିଭେଞ୍ଜ ପଲିଟିକ୍ସ। ନବୀନ ବାବୁ ଯାହା କରିଛନ୍ତି ଭଲ ହେଇଥିଲେ ବି ତାକୁ ଭାଙ୍ଗି ଦିଅ। ଆଜି ଭାଙ୍ଗିବାର ଫଳ ପାଉଛନ୍ତି ଯେ 4 ମାସ ଭିତରେ ଯେଉଁ ସିଷ୍ଟମ ଏଷ୍ଟାବ୍ଲିଶ ହେଇଥିଲା, ସେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସମୟରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ତଥ୍ୟ ଦେବାକୁ ଚାହୁଁଛି, ଯେଉଁଟା ତଥ୍ୟ ଛୋଟ ହେଇପାରେ କିନ୍ତୁ ତାର ଗୁରୁତ୍ୱ ବହୁତ ବଡ଼। 2001 ମସିହାରେ ଓଡ଼ିଶାରେ 70% ଲୋକ ଗରିବୀ ସୀମା ତଳେ ରହୁଥିଲେ, 70% ଥିଲେ ପଭର୍ଟି ଲାଇନ୍ ତଳେ। 2024 ବେଳକୁ ନବୀନ ବାବୁ ଯେତେବେଳେ ରେଲିଙ୍କ୍ୱିଶ କଲେ ମୁଖ୍ୟମନ୍ତ୍ରୀ ପଦ, ସେତେବେଳେ ଗରିବୀ ହାର ଜନସଂଖ୍ୟାର ମାତ୍ର 10%କୁ ଖସି ଆସିଥିଲା। ମାନେ 60% reduction in 24 years। 24 ବର୍ଷ ଭିତରେ 60% ହ୍ରାସ ଗରିବୀରେ। ଇଏ ହେଉଛି ଫାଷ୍ଟେଷ୍ଟ ଗ୍ରୋଥ ରେଟ୍। ୟା ପଛରେ ବହୁତ କାରଣ ଆପଣ ଜାଣିଛନ୍ତି। SFSA, NFSA, special drive ଏମିତି ଅନେକ ହେଉଥିଲା। ସରକାରଙ୍କ ତରଫରୁ ମନିଟରିଂ ହେଉଥିଲା। ଏଇଠି ଆଜିକା ଯେଉଁ ସରକାର, ଆପଣମାନେ ବି ଏକମତ ହେବେ ମୋ ସହିତ, ସରକାର କିଏ ଚଲାଉଛି ଜଣା ନାହିଁ, କିଏ ମନିଟରିଂ କରୁଛି ଜଣା ନାହିଁ। ସରକାରୀ ଅଫିସରେ ଦଲାଲ ମାନେ ବୁଲୁଛନ୍ତି, ଏଇଟା ବି ଆପଣମାନେ ଜାଣନ୍ତି। ସବୁ ଖବର ଆମ ପାଖରେ ପହଞ୍ଚୁଛି। ତେଣୁ ଗରିବ ଲୋକ ପ୍ରତି ଧ୍ୟାନ ଦେବା ପାଇଁକି ସରକାରଙ୍କର ଆଦୌ ଟିକେ ବି ଆଗ୍ରହ ନାହିଁ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଶେଷରେ ମୁଁ ଏତିକି କହିବି ଯେ ସରକାର ଗୋଟେ ତଦନ୍ତ ଦାବି କରି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ସେମିତି ସରକାର ବହୁତ ଆଗରୁ ଦେଇଥିଲେ। ଇଏ ଗଭର୍ଣ୍ଣରଙ୍କ ପୁଅ ଯେଉଁ ମାଡ଼ ମାରିଲେ ଓଡ଼ିଆ ଅଧିକାରୀ, ସେ ତଦନ୍ତର କିଛି ରିପୋର୍ଟ ଆସିଲା? ଏବେ ଯାକେ ଆସିନାହିଁ। ବଳଭଦ୍ର ମହାପ୍ରଭୁଙ୍କୁ ଚାରମାଳ ଉପରେ ଖସେଇ ପକେଇଲେ, 15 ଦିନରେ ତଦନ୍ତ ହେଇକିରି ଦୋଷୀ ଦଣ୍ଡିତ ହେବେ, କିଛି ଆସିଲା ରିପୋର୍ଟ? ଆଜି ଯାକେ ଆସିଲା ନାହିଁ। ଭରତପୁର ଥାନା କେସ୍ରେ ଗୋଟେ ତଦନ୍ତ କ'ଣ ଦିଆହେଇଥିଲା କାହାର, ଏବେ ଯାକେ ତାର ରିପୋର୍ଟ ଆସିନି। ଆସ୍କାର ଯେଉଁ ମଦ ମୃତ୍ୟୁ ଚିକିଟିର ସେ ଘଟଣାରେ ବି ତଦନ୍ତ ଗୋଟେ କ'ଣ ଦିଆହେଇଥିଲା, ଆଜି ଯାକେ ତା ରିପୋର୍ଟ ବି ଆସିଲା ନାହିଁ। ଇଏ ସରକାର, ବହୁତ ଲୋକ ସରକାରକୁ ବିଜେପିକୁ ଭୋଟ ଦେଇଥିଲେ ବହୁତ ଆଶା ରଖିକିରି ଯେ ଆସିଲେ କିଛି କରିବେ। ଇଏ ମୂଳରୁ ଯେଉଁ ଦିଗରେ ଯାଉଛନ୍ତି, ଅବଶ୍ୟ ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କୁ ପକେଇଦେଲେ ସେଥିରୁ ଆମେ ଜାଣିଲୁ ଯେ ବିଜେପି ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ, ଜଣାପଡ଼ିଯାଇଥିଲା ସେଦିନରୁ। ତଥାପି ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେଉଛେ। ଇଏ ତଦନ୍ତ ସରକାର କରନ୍ତୁ, କିନ୍ତୁ ଆମ ଦାବି ପ୍ରଥମେ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯେ ତାଚ୍ଛଲ୍ୟ କରିଛନ୍ତି ଆଦିବାସୀମାନଙ୍କୁ ସେ କ୍ଷମା ମାଗନ୍ତୁ, ଏବଂ ଇଏ ପୁରା ସିଷ୍ଟମ କାହିଁକି ଭୁଷୁଡ଼ି ପଡ଼ିଲା, ଗରିବ ଲୋକଙ୍କ ପାଖରେ କାହିଁକି ପହଞ୍ଚିଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ କରିକି କଲେକ୍ଟର, କନ୍ଧମାଳ କଲେକ୍ଟର ପର୍ଯ୍ୟନ୍ତ ଏବଂ ତା ତଳ ପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ 15 ଦିନ ଭିତରେ ନିଆଯାଉ। ତଦନ୍ତ ନାଁରେ ୟାକୁ ଗଡ଼େଇ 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 ଆପଣ ଲମ୍ବା ସମୟ ନେଇପାରନ୍ତି, କିନ୍ତୁ ଏଥିରେ ଲୋକଙ୍କର ଭରସା ସମ୍ପୂର୍ଣ୍ଣ ଭାବରେ ହରେଇବେ। ଧନ୍ୟବାଦ।
ତେବେ ବିଜେଡିର ପ୍ରେସମିଟ୍ ଆପଣ ଶୁଣିଥିଲେ, ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି, ଆଉ ଯେଉଁ ଦାବି କରିଛି ସେ ଦାବି ଅନୁସାରେ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ସେ ଯେଉଁ କଥା କହିଲେ ସମ୍ବେଦନଶୀଳ ଘଟଣାରେ ତାଙ୍କର ଯେଉଁ କଥା ତାହା ନିହାତି ଭାବରେ କୁଠାରଘାତ କଥା କହିଛନ୍ତି। ସେ କିଭଳି ଭାବେ ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି ପାରମ୍ପରିକ ଖାଦ୍ୟ ଥିଲା ଆଦିବାସୀଙ୍କର, ତେଣୁ ସେ ଇସ୍ତଫା ଦିଅନ୍ତୁ। ଦ୍ୱିତୀୟ କଥା ହେଲା ଉପମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ତାଙ୍କ ବକ୍ତବ୍ୟ ପାଇଁ ସେ କ୍ଷମା ମାଗନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠୁ ଆରମ୍ଭ କରି ଯେଉଁମାନେ କଲେକ୍ଟରଠୁ ଆରମ୍ଭ କରି ଯେଉଁମାନେ ଏ ଘଟଣା ସହିତ ସଂଶ୍ଳିଷ୍ଟ ସମସ୍ତେ ପୁରାପୁରି ସିଷ୍ଟମ କାହିଁକି ବିଗିଡ଼ିଲା, କାହିଁକି ଖାଦ୍ୟ ଦିଆଯାଇନଥିଲା, ଏସବୁକୁ ନେଇ 15 ଦିନ ଭିତରେ ଉତ୍ତର ରଖନ୍ତୁ। ଏସବୁକୁ ନେଇ ବିଜେଡି ବର୍ଷିଥିଲା। ପୁରା ଘଟଣାରେ କ'ଣ ହେଇଥିଲା, ସତ କ'ଣ, କିଭଳି ଭାବେ ପ୍ରତିଶୋଧ ପରାୟଣ ରାଜନୀତି କରୁଛି ବିଜେପି, ସେ ସମ୍ପର୍କରେ ବର୍ତ୍ତମାନ ବିଜେଡିର ପ୍ରେସମିଟ୍ ଥିଲା।